ଓଡ଼ିଶାରେ ଷ୍ଟାର୍ଟ-ଅଫ ଓଡିଶା ନାଁରେ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, କହିଥିଲେ ଆମେ ଓଡ଼ିଆ ଲୋକଙ୍କୁ ବହୁତ ଆଗକୁ ନେଇଯିବୁ, କୁଆଡ଼େ ଗଲା? ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଗୋଟେ ପରେ ଗୋଟେ ଲୁଟ୍ର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ସବୁବେଳେ ନେଇକି ଆସିଛି ସୁଧାଂଶୁ@8ରେ। ଆଜି ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଷ୍ଟାର୍ଟ-ଅଫ୍ ଓଡ଼ିଶାରେ କେଉଁଭଳି ଭାବରେ ଭୟଙ୍କର ଲୁଟ୍ କରିଛନ୍ତି ଅଣ ଓଡ଼ିଆ ଅଫିସର। ଆଉ ଏଠି ଦୁଃଖର ବିଷୟ ଯେ ସେଠି କାର୍ଯ୍ୟ କରୁଥିବା ସିକ୍ୟୁରିଟିଙ୍କୁ ଛାଡ଼ିବା ପରେ ଆଉ ଯେତେ କାର୍ଯ୍ୟ କରୁଛନ୍ତି କେବଳ ଜଣେ ମହିଳା ଅଛନ୍ତି ଓଡ଼ିଆ, ବାକି ସମସ୍ତେ ଅଣ ଓଡ଼ିଆ। ଏଇଭଳି ଭାବରେ ଓଡ଼ିଆ ଲୋକଙ୍କୁ ଲୁଟ୍ କରାଯାଇଛି। ବାରମ୍ବାର ଆମେ ଏ ଖବରକୁ ମଧ୍ୟ ଆପଣଙ୍କ ସମ୍ମୁଖକୁ ନେଇକି ଆସିଛୁ। ଭୁବନେଶ୍ୱରରେ ସରକାର ଓ ହବ୍ କରିଥିଲେ, ସମସ୍ତ ନୂଆ ନୂଆ କମ୍ପାନୀକୁ ମାତ୍ର 20 ଟଙ୍କା ସ୍କୋୟାର ଫୁଟରେ ଜାଗା ଦେବେ, ସେଠି ସେମାନେ ଅଫିସ୍ କରିବେ, ଓଡ଼ିଆ ଲୋକ ଓଡ଼ିଆ କମ୍ପାନୀ ସ୍ୱାବଲମ୍ବୀ ହେବ ଆଉ ଓଡ଼ିଆ ଲୋକ ନିଯୁକ୍ତି ପାଇବେ। କିନ୍ତୁ ପୁରା ଷ୍ଟାର୍ଟ-ଅଫ ଓଡିଶା ନାଁରେ ଏଠି ହଡ଼ପ କରାଯାଇଛି। ଏଠି ଯିଏ ଅଛନ୍ତି ମୁଖ୍ୟ, ସିଏ ମଧ୍ୟ ପୁରା ଅଣଓଡ଼ିଆ ଲୋକଙ୍କୁ ଆଣିକି ଏଠି ସମ୍ରାଟ ବନିଛନ୍ତି, କାହିଁକିନା ତାଙ୍କ ପଛରେ ଭି.କେ. ପାଣ୍ଡିଆନ ଏବଂ ତା ସହିତ ମନୋଜ ମିଶ୍ର ଯିଏ ଥିଲେ IT head, ତାଙ୍କର ପ୍ରଚଣ୍ଡ ହାତ ଥିଲା। କିନ୍ତୁ ଏ ଖବର ପାଇବା ପରେ ନୂଆ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯାଇକି ଯେତେବେଳେ ଷ୍ଟାର୍ଟ-ଅଫ ଓଡିଶା ଅଫିସରେ ପହଞ୍ଚିକି ତନାଘନା କଲେ, ବାବୁଙ୍କର ବିଦା ହେବା ତ ସୁନିଶ୍ଚିତ ହୋଇସାରିଛି, କିନ୍ତୁ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ଆଉ ସେଠି ମଧ୍ୟ ଅନେକ ବେଆଇନ କାମ ଚାଲିଥିଲା। ଏସବୁ ତଥ୍ୟ ମୁଁ ଆସନ୍ତାକାଲି ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛି, ଯେତେବେଳେ ଓଡ଼ିଶାରେ ଓ ହବ୍ ନାଁରେ ଅନେକ କାର୍ଯ୍ୟ ସରକାର ହାତକୁ ନେଇଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ ଏ ଅଣ ଓଡ଼ିଆ କମ୍ପାନୀକୁ ଥର ଥର କରି କୋଟି କୋଟି ଟଙ୍କା ଦିଆଯାଇଛି। ଆଉ ଏ ଦୁର୍ନୀତିର କିଙ୍ଗ ପିନ୍ ହେଉଛନ୍ତି ନିଜେ ଓ ହବ୍ର ଠିକା କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓମକାର ରାୟ। ଇଏ ହେଉଛନ୍ତି ସେଇ ଓମକାର ରାୟ। ଆଉ ଯିଏ ଦୁର୍ନୀତି ଓ ଲାଞ୍ଚ କାରବାରର ମାଷ୍ଟର ମାଇଣ୍ଡ ହେଉଛନ୍ତି ରଶ୍ମି ରଞ୍ଜନ ସାହୁ। ଷ୍ଟାର୍ଟ-ଅଫ୍ ଓଡ଼ିଶାରେ ଠିକା କର୍ମଚାରୀ ରଶ୍ମି ରଞ୍ଜନ, ଇଣ୍ଟର୍ନ କୋଅର୍ଡିନେଟର ଭାବରେ ଷ୍ଟାର୍ଟ-ଅଫ୍ ଓଡ଼ିଶାରେ ଠିକା ଚାକିରି କରିଥିବା ରଶ୍ମି ରଞ୍ଜନ ଏବେ ଷ୍ଟାର୍ଟ-ଅଫ୍ ଓଡ଼ିଶାର ସିନିୟର ମିଶନ ଆସୋସିଏଟ୍। 25,000 ଟଙ୍କାରୁ ଏ ବାବୁଙ୍କର ଦରମା ଏବେ 96,000 ଟଙ୍କା ହେଇଯାଇଛି। ଅଣ ଓଡ଼ିଆ ଠିକା ସଚିବଙ୍କ ସହ ବାବୁଙ୍କର ଅଧିକ ଘନିଷ୍ଠତା ବଢ଼ିବା ବେଳେ ଇଏ ବାବୁ ବର୍ତ୍ତମାନ ପାଇଁ ପୁରା ଡାଇରେକ୍ଟରଙ୍କୁ ହାତ କରିକି ପୁରା ମନ ଇଚ୍ଛା ଲୁଟିଛନ୍ତି। ଆଉ ବାବୁକୁ ଖୁସି କରିବା ପାଇଁ ମଧ୍ୟ ଅନେକ ମହିଳାମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଏହାର ତଥ୍ୟ ମୁଁ ଆପଣଙ୍କୁ ଆସନ୍ତାକାଲି ଦେବି। ଆଉ ଅନ୍ୟପଟେ ଦେଖିବା ପାଇଁ ଗଲେ ଷ୍ଟାର୍ଟ-ଅଫ୍ ଓଡ଼ିଶାରେ ଏଇ ଯେଉଁ ଅର୍ଡ଼ର ସବୁ ରହିଛି, ଏଠି ଓଡ଼ିଆ ଲୋକମାନଙ୍କୁ କେବଳ ବୋକା ବନେଇ ଦିଆଯାଇଛି। କେବଳ ସିକ୍ୟୁରିଟି ଗାର୍ଡ଼କୁ ଛାଡ଼ିବା ପରେ ଇଏ ଓମକାର ଏବଂ ରଶ୍ମି ରଞ୍ଜନ ଏବଂ ଜଣେ ଭଦ୍ର ମହିଳା ମଧ୍ୟ ଅଛନ୍ତି, ତାଙ୍କର ପୁରା ପ୍ରରୋଚନାରେ ପୁରା ଲୁଟ୍ କରାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଏ ଖବରକୁ ପ୍ରଥମ ଥର ପାଇଁ ରାଜ୍ୟରେ ଫୋକସ୍ ପ୍ଲସ୍ ଏ ଖବରକୁ ପ୍ରସାରଣ କରୁଛି, ପୁରା ଓ ହବ୍ ନାଁରେ ଯେଉଁ ଲୋକମାନଙ୍କୁ, ବିଶେଷ କରି ଓଡ଼ିଆ ଲୋକମାନଙ୍କୁ ଯେଉଁ ସୁଯୋଗ ଦେବା କଥା, ସୁବିଧା ଦେବା କଥା ବା ପ୍ଲଟ୍ ଦେଇକି ଜାଗା ଦେଇକି ତାକୁ ଆଗକୁ ଆଣିବା କଥା, କିନ୍ତୁ ଓଡ଼ିଆ ଲୋକଙ୍କୁ ଗୋଟାଏ ବି କମ୍ପାନୀ ମିଳିନି। ଆପଣ ଦେଖନ୍ତୁ କିଭଳି ଭାବରେ କେଉଁ କମ୍ପାନୀ କେତେ ଟଙ୍କା ଦିଆଯାଇଛି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଷ୍ଟାର୍ଟ-ଅଫ୍ ଓଡ଼ିଶାରେ ଓଡ଼ିଆ କମ୍ପାନୀକୁ ଟଙ୍କା ଦେବା ଜାଗାରେ କିଭଳି ଭାବରେ ଅଣ ଓଡ଼ିଆ କମ୍ପାନୀକୁ ଗ୍ରାଣ୍ଟ ଦିଆଯାଇଛି। ଆଗେ ପ୍ରଥମ ଦେଖିବା, 1 ନମ୍ବରରେ ଅଛନ୍ତି ଭାସିଟାର୍ସ ପ୍ରାଇଭେଟ୍ ଲିମିଟେଡ୍ ଦିଲ୍ଲୀର, ତାଙ୍କୁ ମଧ୍ୟ କୋଟି କୋଟି ଟଙ୍କା ଦିଆଯାଇଛି। ଆଉଟସାଇଡ୍ ଓଡ଼ିଶାର କମ୍ପାନୀମାନଙ୍କ ନାଁ ମୁଁ କହୁଛି। ଆୟୁଷଲା ପ୍ରାଇଭେଟ୍ ଲିମିଟେଡ୍ ଯେଉଁ କମ୍ପାନୀ ମଧ୍ୟ, ସିଏ ମଧ୍ୟ New Delhi. Web Era Technology Private Limited, ଇଏ ହେଉଛି ତେଲେଙ୍ଗାନା କମ୍ପାନୀ। ଫରେଷ୍ଟିକା ବୁଟି ପ୍ରାଇଭେଟ୍ ଲିମିଟେଡ୍, ଇଏ ମଧ୍ୟ ରାଞ୍ଚିର କମ୍ପାନୀ। ତା ସହିତ ଅଛନ୍ତି Mother Diagnostic System Private Limited, ଇଏ ହେଉଛି କର୍ଣ୍ଣାଟକ ବାଙ୍ଗାଲୋରର company. Sereni Design and Marketing Private Limited, ଇଏ ହେଉଛି ଅହମ୍ମଦାବାଦର କମ୍ପାନୀ। ଭାରି ଷ୍ଟୁଡ଼ିଓ ପ୍ରାଇଭେଟ୍ ଲିମିଟେଡ୍, ଇଏ ହେଉଛି ହାଉସ୍ ଖାସ୍ ନ୍ୟୁ ଦିଲ୍ଲୀର କମ୍ପାନୀ। ମେରେ ଇଦୁ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍, ଇଏ ମଧ୍ୟ ହେଉଛି ଜସୋଲା ନ୍ୟୁ ଦିଲ୍ଲୀର କମ୍ପାନୀ। ତା ସହିତ ଅଛନ୍ତି ନିନାସ ତାରକାସି ପ୍ରାଇଭେଟ୍ ଲିମିଟେଡ୍, ଇଏ କମ୍ପାନୀ ମଧ୍ୟ ହେଉଛି କାଳିଗଳିର ମେଟ୍ରୋ କମ୍ପାନୀ। ଏବଂ ତା ସହିତ ଅଛି ସୁନେ Mission Solar Energy Private Limited, ଏ କମ୍ପାନୀ ମଧ୍ୟ ହେଉଛି କେବଳ ଓଡ଼ିଶାର ନୁହେଁ, ଇଏ ମଧ୍ୟ ବାହାର। ୟୋସ୍ ହୋମ୍ ଆପ୍ଲିଆନ୍ସ ପ୍ରାଇଭେଟ୍ ଲିମିଟେଡ୍, ଇଏ ମଧ୍ୟ ବାଙ୍ଗାଲୋର କମ୍ପାନୀ। ମେଷ୍ଟାସ୍ ପ୍ରେଜିଡେନ୍ସ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ଇଏ ମଧ୍ୟ ବାଙ୍ଗାଲୋର କମ୍ପାନୀ। ଏଜରେକ୍ସ ହେଲ୍ଥ ଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଇଏ ବେଙ୍ଗଲ କମ୍ପାନୀ।
ଆଜିଦୋ ପ୍ରାଇଭେଟ ଲିମିଟେଡ୍, ଧନବାଦ ରାଞ୍ଚିର କମ୍ପାନୀ। ସେରେବର୍ନିକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, ଇଏ ମଧ୍ୟ ବାଙ୍ଗାଲୋରର କମ୍ପାନୀ। ସୋୟଗ ରାହେବ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍, ଇଏ ଦିଲ୍ଲୀର କମ୍ପାନୀ। ତାରିଣୀ ଆଡ଼ଭର୍ଟାଇଜ ପ୍ରାଇଭେଟ ଲିମିଟେଡ୍, ଇଏ ମୁମ୍ବାଇର କମ୍ପାନୀ। ଲର୍କାଇ Health Care Private Limited, Bankura, West Bengal company. ସେମସେଫର online services private limited, ଇଏ ହେଉଛି ଆପଣଙ୍କର ତାଲାକପୁର କମ୍ପାନୀ, ଯିଏକି ଇଏ ମଧ୍ୟ ବେଙ୍ଗଲର। ଠିକ୍ ସେଭଳି ଭାବରେ Water and Spice Foods Private Limited ହେଉଛି ରାଞ୍ଚିର କମ୍ପାନୀ। ଏଇଭଳି ଭାବରେ ପାଖାପାଖି 24ଟି କମ୍ପାନୀକୁ କୋଟି କୋଟି ଟଙ୍କା ଦେଇଛନ୍ତି ଓମକାର ରାୟ ଆଉ ତାଙ୍କୁ ସହଯୋଗ କରିଛନ୍ତି ରଶ୍ମି। ଆଉ ଖୁଲମ ଖୋଲା ହେଉଛି ଏମାନଙ୍କ ପଛରେ ଥିଲେ ଭି.କେ. ପାଣ୍ଡିଆନ ଏବଂ ମନୋଜ ମିଶ୍ର, ଯିଏକି ଆଇଟିର ହେଡ୍ ଭାବେ କାମ କରୁଥିଲେ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, କହିଥିଲେ ଆମେ ଓଡ଼ିଆ ଲୋକଙ୍କୁ ବହୁତ ଆଗକୁ ନେଇଯିବୁ, କୁଆଡ଼େ ଗଲା? ଏ ଯେଉଁ 24ଟି କମ୍ପାନୀର ଲିଷ୍ଟ ଆପଣଙ୍କୁ ଆମେ ଦେଖେଇଲୁ, ଏ ମଧ୍ୟରୁ ଗୋଟିଏ ହେଲେ ଓଡ଼ିଆ କମ୍ପାନୀ ନାହିଁ କି ଗୋଟିଏ ଓଡ଼ିଆ କମ୍ପାନୀ ମଧ୍ୟ 1 ଲକ୍ଷ ଟଙ୍କା ବି ନେଇନାହାନ୍ତି। ସବୁ ହେଲେ ଅଣ ଓଡ଼ିଆ କମ୍ପାନୀ। ଏଇ ଅଣ ଓଡ଼ିଆ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ ଓମକାର ରାୟ, ରଶ୍ମିରଞ୍ଜନ ସାହୁ ଏବଂ ଭି.କେ. ପାଣ୍ଡିଆନଙ୍କ ସମେତ ମନୋଜ ମିଶ୍ର। ବର୍ତ୍ତମାନ ଭାଇ ବାବୁ କହୁଛନ୍ତି ଆମର ସରକାରୀ ଦଳରେ, ଓମକାର ମିଶ୍ର କହୁଛନ୍ତି ଖୁଲମ ଖୁଲା, ସରକାରୀ ଦଳରେ ଆମ ହାତ ଅଛି, ଆମର କେହି କିଛି କରିପାରିବେ ନାହିଁ। କେଉଁ ବାବୁ ଏ ଓମକାର ରାୟକୁ ପ୍ରୋତ୍ସାହନ ଦେଉଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କର ମଧ୍ୟ ଗୋମର ଖୋଲିବ ଫୋକସ୍ ପ୍ଲସ୍। ଦର୍ଶକ ବନ୍ଧୁ, ଇଏ ଥିଲା ଷ୍ଟାର୍ଟଅପ୍ ଓଡ଼ିଶାରେ ଓଡ଼ିଶାର ଚିତ୍ର ଦେଖାଉଥିବା ପୂର୍ବତନ ବିଜେଡ଼ି ସରକାରର ଇତିହାସ। ଏ କମ୍ପାନୀ ଦେଖନ୍ତୁ, ଏ ବିଲ୍ଡିଂ କି ଦେଖନ୍ତୁ, କୋଟି କୋଟି ଟଙ୍କାରେ ସରକାର ଏ ବିଲ୍ଡିଂକୁ କିଣିଲେ ଓଡ଼ିଆ ଲୋକଙ୍କ ବିକାଶ କରିବା ନାଁରେ। ପୁରା ଓଡ଼ିଆ ଲୋକଙ୍କୁ ସେଠି ସିକ୍ୟୁରିଟି ଗାର୍ଡ଼ ରଖାଯାଇଛି, ଚପରାସି ରଖାଯାଇଛି, ହାଉସ୍ କିପିଂ ରଖାଯାଇଛି, ଲୁଟିଛନ୍ତି ସବୁ ଅଣ ଓଡ଼ିଆ। ବିଚାର ଆପଣମାନେ କରନ୍ତୁ, ଏ ଦୁର୍ନୀତିର ତଦନ୍ତ ହେବା ଦରକାର କି ନାହିଁ? ଏ ଓମକାର ରାୟକୁ ଗଳା ଧକ୍କା ଦେଇକି ଓଡ଼ିଶାରୁ ତଡ଼ିବା ଆବଶ୍ୟକ ଅଛି କି ନାହିଁ? ଆଉ ଏ ରଶ୍ମି ରଞ୍ଜନ ମାତ୍ର 25,000 ଟଙ୍କା ଦରମାରେ କେମିତି 96,000 ଟଙ୍କା ଦରମା ପାଇଲେ? ଆଉ ଏ ମ୍ୟାଡ଼ାମଙ୍କ ଚିତ୍ର ମଧ୍ୟ ଦେଖନ୍ତୁ। ଏ ମ୍ୟାଡ଼ାମ ମାତ୍ର 25,000 ଟଙ୍କା ଦରମା ପାଉଥିଲେ 2023 ମସିହାରେ। ତାଙ୍କ ଦରମା ବର୍ତ୍ତମାନ ପାଇଁ 2 ଲକ୍ଷରୁ ଅଧିକ ପାର ହେଇଗଲା। କେମିତି, କ'ଣ ଏମିତି କାମ କଲେ, କ'ଣ ଯୋଗାଇଲେ, ତା ଆପଣ ବୁଝିପାରୁଥିବେ। ରହିଲି, ନମସ୍କାର।